ଶିକ୍ଷା ଓ ଅନୁସନ୍ଧାନ ପକ୍ଷରୁ ଆରମ୍ଭ ହୋଇଛି ଦ୍ବିତୀୟ ସୋଆ ସାହିତ୍ୟ ଉତ୍ସବ-୨୦୨୩। ସାହିତ୍ୟ, ସଂସ୍କୃତି, କଳା, ମଞ୍ଚ ଏବଂ ଚଳଚ୍ଚିତ୍ର କ୍ଷେତ୍ରର ପ୍ରାୟ 250ରୁ ଅଧିକ କଳାକାର ଏଥିରେ ଯୋଗ ଦେଇଛନ୍ତି। ଏହି ମହାକୁମ୍ଭର ଶୁଭାରମ୍ଭ କରିଛନ୍ତି ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରତିଭା ରାୟ। ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ପକ୍ଷରୁ ପ୍ରାଚୀନ ଦ୍ୱାରା ଆୟୋଜିତ ଏହି ଉତ୍ସବ ଭାରତବର୍ଷର ଏକ ଅନନ୍ୟ ଉତ୍ସବ ହୋଇଥିବା ବେଳେ ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ଭାରତୀୟ କଳା, ସଂସ୍କୃତି ଏବଂ ସାହିତ୍ୟ ସମ୍ପର୍କରେ ଆଲୋଚନା ତଥା ମତ ବିନିମୟ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ଦିବ୍ୟା ଦତ୍ତା, ସାମାଜିକ ତତ୍ତ୍ୱଜ୍ଞ ତଥା ସମାଲୋଚକ ଆଶିଷ ନନ୍ଦୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ମାଧବ କୌଶିକ, ସଚିବ କେ ଶ୍ରୀନିବାସ ରାଓ, ଆଇଏଏସ୍ ତଥା ଲେଖକ ବିଶ୍ୱାସ ପାଟିଲ ପ୍ରମୁଖ ଯୋଗ ଦେଇଛନ୍ତି।
Since she first penned at the age of 9.
I don't have to write autobiography.
Cinema ହେଉ ବା ଆପଣଙ୍କର ଥାର୍ଡ଼ ଜେଣ୍ଡରମାନଙ୍କ କମ୍ୟୁନିଟିରୁ ହେଉ, ମିଡ଼ିଆରୁ ଏବଂ ବିଭିନ୍ନ ପ୍ରକାର ଥିଏଟରରୁ ହେଉ, ବିଭିନ୍ନ କ୍ଷେତ୍ରରୁ ପ୍ରାୟ 80 ଜଣ ଲେଖକ, କଳାକାର, ଥିଙ୍କର ସବୁ ଯୋଗ ଦେଇଛନ୍ତି ଏବଂ ଓଡ଼ିଶାରୁ ପ୍ରାୟ 180 ଜଣ ଯୋଗ ଦେଇଛନ୍ତି। ତେଣୁ 260-65 ଲେଖକଙ୍କୁ ନେଇକି ଆମର ଏଇ ଯେଉଁ ସୋଆ ସାହିତ୍ୟ ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି ସୋଆରେ, ଏଇଥିରେ ଆମେ 60ଟି ଅଧିବେଶନ ରଖିଛୁ ଏବଂ ଏଇ 60ଟି ଅଧିବେଶନରେ କେବଳ ଗପ, କବିତା ବା ଉପନ୍ୟାସ ନୁହେଁ ବା କବିତା ପାଠ ନୁହେଁ, ଏଥିରେ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ ସବୁ ସମସ୍ୟା ରହିଛି ତା ଉପରେ ଆଲୋଚନା କରିବୁ ଏବଂ ଏହାର ବିଶେଷ ଥିମ୍ ରହିଛି ଭାରତୀୟ ସଂସ୍କୃତି, ସାହିତ୍ୟ ଓ ସମାଜ ସମ୍ଭାବନା ଓ ଆହ୍ୱାନ।
ଦିଲୀପଙ୍କ ପିଲାଦିନ କିଭଳି ଥିଲା, ନିଜର କ୍ରୀଡ଼ା କ୍ୟାରିୟର କିଭଳି କଟିଥିଲା, କାହା କାହା ସହିତ ନିଜର ମୂଲ୍ୟବାନ ସମୟ କାଟିଥିଲେ, ଏନେଇ ଏକ ଫଟୋ ପ୍ରଦର୍ଶନୀ ଭୁବନେଶ୍ୱରର ରାଜ୍ୟ ସଂଗ୍ରହାଳୟରେ ହୋଇଛି। ବରିଷ୍ଠ ଫଟୋ ସାମ୍ବାଦିକ।